ଅସରାଏ ବର୍ଷା ହେଉଛି ଏବଂ ସେହି ସମୟରେ ଭୁବନେଶ୍ୱର ଭାସୁଛି। ଯଦି ଲଗାଣ ବର୍ଷା ହେଉଛି, ଭୁବନେଶ୍ୱରର କେଉଁଭଳି ଚିତ୍ର ରହୁଛି ତାହା ଆମେ ଆପଣଙ୍କୁ ଦେଖାଉଛୁ କନକ ନ୍ୟୁଜ୍ ମାଧ୍ୟମରେ। ମୋ ସହିତ କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି, ତାଙ୍କୁ ଅନୁରୋଧ କରିବି ସେ ବର୍ତ୍ତମାନ ଆପଣଙ୍କୁ ଭୁବନେଶ୍ୱର ଏକ ବସ୍ତି, ଧୀରିକୁଟି ବସ୍ତି ରହିଛି, ତାର ଚିତ୍ର ମୁଁ ଆପଣଙ୍କୁ ଦେଖାଉଛି ଯେ ଘର ଭିତରେ ଯେଉଁ ଲଗାଣ ବର୍ଷା ହେଲା କେତେ ପାଣି ପଶିଛି ଏବଂ କେଉଁଭଳି ଭାବରେ ସାଧାରଣ ଜନଜୀବନ ଯେଉଁ ରହିଛି ତାକୁ କଷ୍ଟ ଦେଉଛି ଏ ପାଣି ଏବଂ ଯେଉଁ ସମସ୍ୟା କଥା କୁହାଯାଉଛି। ଆପଣ ସିଧାସଳଖ ଦେଖନ୍ତୁ, ଆପଣ ମୋତେ ଦେଖିପାରୁଥିବେ ପାଣିର ସ୍ତର କେଉଁଠି ପହଞ୍ଚିଲାଣି ଏବଂ ମୁଁ କେଉଁ ସ୍ଥାନରେ ଅଛି ଘରର। ଏଇଟା ହେଉଛି ଘରର ଏଣ୍ଟ୍ରାନ୍ସ ଜଣଙ୍କର ଏବଂ ସେଠାରେ ବର୍ତ୍ତମାନ ପେଟ ଯାଏଁ ପାଣି। ଇଏ ହେଉଛି ସ୍ମାର୍ଟ ସିଟିର ସ୍ମାର୍ଟ ଚିତ୍ର, ଆପଣ ଦେଖିପାରୁଛନ୍ତି ସିଧାସଳଖ କେଉଁଭଳି ଭାବରେ ଯେଉଁ ଲଗାଣ ବର୍ଷା ହେଉଛି, ପାଣି ଜମୁଛି, ଲୋକଙ୍କ ଘର ଭିତରେ ପାଣି ପଶୁଛି, ଡ୍ରେନେଜ୍ ସମସ୍ୟା ରହୁଛି, ଯାହାଫଳରେ ପାଣି ବାହାରକୁ ଯାଇପାରୁନାହିଁ ଏବଂ ଯାହାଫଳରେ କି ଏହି ସମସ୍ୟା ଭୁବନେଶ୍ୱରରେ ଦେଖାଦେଇଛି। ଏବଂ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବର୍ତ୍ତମାନ ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଇଏ ହେଉଛି ଜଣଙ୍କ ଘର ଧୀରିକୁଟି ବସ୍ତିରେ ଏବଂ ତାଙ୍କ ଘରେ ବର୍ତ୍ତମାନ କେତେ ଯାଏଁ ପାଣି ଅଛି ଏବଂ ଆମେ ସେହି ପାଣି ଭିତରେ ପଶି ଆପଣଙ୍କୁ ଭୁବନେଶ୍ୱରରେ ବର୍ଷା ହେଲେ ତାର ନଗ୍ନ ଚିତ୍ର ଯାହା ରହୁଛି ତାହା ଆପଣଙ୍କୁ ସିଧାସଳଖ ଦେଖାଉଛୁ। ଇଏ ହେଉଛି ବେଡରୁମ୍ର ଚିତ୍ର ରହିଛି, କେଉଁଭଳି ଭାବରେ ଆପଣ ଦେଖନ୍ତୁ ବେଡରୁମ୍ର ଅବସ୍ଥା କ'ଣ ଅଛି, କେତେ ପାଣି ଜମିଛି ଏବଂ ଯେଉଁ ସାଧାରଣ ଲୋକମାନେ ରହୁଛନ୍ତି, ଯେଉଁମାନେ ଘରର ବାସିନ୍ଦା, ସେମାନଙ୍କର ଅବସ୍ଥା କ'ଣ ହେଉଥିବ ଆପଣ ଏଇଠାରୁ ଅନୁମାନ କରିପାରିବେ। କ'ଣ କେଉଁ ସ୍ଥାନରେ କୌଣସି ଜିନିଷ ଠିକ୍ ଭାବରେ ନାହିଁ ଏବଂ ପାଣି ଯେଉଁଭଳି ପଶିଛି ବାହାରିବାକୁ ନା ଧରୁନାହିଁ। କିଛି ସମୟ ଯେହେତୁ ବର୍ଷା ରହିଛି ବା ବର୍ଷା କମିଛି, ପାଣି ଟିକେ କମିଛି, ଆପଣ ଚିତ୍ର ମଧ୍ୟ ଦେଖିପାରୁଥିବେ ଏଠାରେ ଯେଉଁ ପାଣିର ଲେବୁଲ ରହିଛି ଆମର କେଉଁ ସ୍ତରରେ ଲେବୁଲଟି ଅଛି। ପାଣି କିଛି ସମୟ ପୂର୍ବରୁ ଏଇ ସ୍ତରରେ ଚାଲୁଥିଲା, ମାନେ କହିବାକୁ ଗଲେ ବେକ ପର୍ଯ୍ୟନ୍ତ କିଛି ସମୟ ପୂର୍ବରୁ ଏଠାରେ ପାଣି ଚାଲୁଥିଲା ଏବଂ ଧୀରେ ଧୀରେ କମି ବର୍ତ୍ତମାନ ଏହା ଏଇ ସ୍ତରରେ ପହଞ୍ଚିଛି। ଆପଣ ସିଧାସଳଖ ତାର ଚିତ୍ର ଦେଖୁଛନ୍ତି। ମୋ ସହିତ କ୍ୟାମେରାମ୍ୟାନ୍ ପ୍ରଭାତ ଅଛନ୍ତି, ସେ ମଧ୍ୟ ମୋ ସହିତ ପାଣି ଭିତରେ ବୁଡ଼ିଛନ୍ତି ଏବଂ ଆପଣଙ୍କୁ ସିଧାସଳଖ ସେଇ ଚିତ୍ର ଗୁଡ଼ିକ ଦେଖାଉଛନ୍ତି କ'ଣ ଅବସ୍ଥା ହେଉଛି ଭୁବନେଶ୍ୱରରେ ଯଦି ଲଗାଣ ବର୍ଷା ହେଉଛି। ବସ୍ତିରେ କେଉଁଭଳି ଅବସ୍ଥାରେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି ଏଇ ଲଗାଣ ବର୍ଷାରେ ଆପଣ ସିଧାସଳଖ ଚିତ୍ର ତାର ଦେଖୁଛନ୍ତି। ଯେଉଁଭଳି ଭାବରେ ଲଗାଣ ବର୍ଷା ଭୁବନେଶ୍ୱରରେ ହେଉଛି ଏକ ବୃହତ୍ ସମସ୍ୟା ରୂପେ ବର୍ତ୍ତମାନ ଦେଖାଦେଇଛି। କିଭଳି ଭାବରେ ଡ୍ରେନେଜ୍ ସିଷ୍ଟମ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ବା କିଭଳି ଭାବେ ଯେଉଁ ରାସ୍ତାଘାଟ କହିବା, ପାଣି ଜମିବା କଥା କହିବା, ସ୍ୱରେଜ ଲାଇନ୍ କଥା କହିବା, ଏ ତମାମ ଜିନିଷ ବର୍ତ୍ତମାନ ସମୟରେ ସମ୍ପୂର୍ଣ୍ଣ ରୂପେ ଫେଲ୍ ମାରିଛି ବୋଲି ଆମେ କହିପାରିବା। କାରଣ ଯେଉଁଭଳି ଭାବରେ ପାଣି ଜମୁଛି ବର୍ତ୍ତମାନ ଲଗାଣ ବର୍ଷା ହେଇଗଲେ ଭୁବନେଶ୍ୱରରେ, ଯେହେତୁ ପାଣିପାଗ ବିଭାଗ ଆକଳନ କରିଛି ଆଗାମୀ 2 ଦିନ ଲଗାଣ ବର୍ଷା ହେବ, ବିଭିନ୍ନ ସ୍ଥାନରେ ରାଜ୍ୟରେ ବର୍ଷା ହେବ। ଇଏ ଯଦି ରାଜଧାନୀର ଚିତ୍ର ଏଇଭଳି ହେଉଛି ଲଗାଣ ବର୍ଷାରେ, ତେବେ ଆପଣମାନେ ଏଠାରେ ଅନୁମାନ କରନ୍ତୁ କେଉଁଭଳି ଭାବରେ ରାଜ୍ୟର ଯେଉଁ ଅନ୍ୟ ସ୍ଥାନ ଗୁଡ଼ିକ ରହିଛି ତାର ଅବସ୍ଥା କ'ଣ ହେବ, ଯେଉଁ ଗାଁ ଗହଳି ରହିଛି। ଆପଣ ୟାର କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ଲଗାଣ ବର୍ଷା ହେଇଥିଲା, ସମ୍ବଲପୁରରେ ଆପଣ ଚିତ୍ର ଦେଖୁଥିଲେ କେଉଁଭଳି ଭାବରେ ବର୍ଷା ହେଇଥିଲା ଏବଂ ସମ୍ବଲପୁର ନୁହଁ ରାଜ୍ୟର ବିଭିନ୍ନ ସ୍ଥାନର ଚିତ୍ର ଆପଣ ଦେଖେଇଥିଲେ ଏବଂ ଖୋଦ୍ ରାଜଧାନୀର ଚିତ୍ର ମଧ୍ୟ ଆପଣଙ୍କୁ ଦେଖେଇଥିଲୁ। ଇସ୍କନ ମନ୍ଦିର ସାମ୍ନାରେ କେଉଁଭଳି କାର୍ ଭାସି ଯାଉଥିଲା, ବସ୍ ରହିଯାଉଥିଲା, ଓଡ୍ରାଫ୍ ଟିମ୍ ଆସିଥିଲେ ଉଦ୍ଧାର କରିବାକୁ। କେବଳ ଇସ୍କନ ମନ୍ଦିର କାହିଁକି, ଆମେ ଯଦି କହିବା ଜୟଦେବ ବିହାର କଥା କହିବା, ଆଚାର୍ଯ୍ୟ ବିହାର କଥା କହିବା, ନୟାପଲ୍ଲୀ କଥା କହିବା, ବେହେରାସାହି କଥା କହିବା, ଏ ତମାମ ହେଉଛି ରାଜଧାନୀର ମୁଖ୍ୟ ମୁଖ୍ୟ ଜାଗା ଏବଂ ସେଠାରେ ଯେଉଁଭଳି ଭାବରେ ଚିତ୍ର ଆପଣଙ୍କୁ ଦେଖେଇଥିଲୁ। ଏବଂ ବର୍ତ୍ତମାନ ସମୟ ହେଉଛି ରାତି 2ଟା। ରାତି 2ଟାରେ କନକ ନ୍ୟୁଜ୍ ଟିମ୍ ଆମର ଯେଉଁ ରହିଛି, ଆମ ସହିତ ନା କେବଳ ଅଛନ୍ତି କ୍ୟାମେରାମ୍ୟାନ୍ ପ୍ରଭାତ, ତାଙ୍କ ସହିତ ଅଛନ୍ତି ସୁନୀଲ ମଧ୍ୟ ଅଛନ୍ତି, ଆମ ପ୍ରତିନିଧି ଅଭିନ୍ନ ଆଶୁତୋଷ ମଧ୍ୟ ଅଛନ୍ତି ଏବଂ ପ୍ରତ୍ୟୁଷ ମଧ୍ୟ ଅଛନ୍ତି। ସେମାନେ ସମସ୍ତେ ଆମେ ଆଜି ଭୁବନେଶ୍ୱର ଉପରେ ନଜର ରଖିଥିଲୁ କ'ଣ ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅସରାଏ ବର୍ଷା ହେଲେ, ଲଗାଣ ବର୍ଷା ହେଲେ କିଭଳି ଭାବରେ ଏହା ସାଧାରଣ ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଉଛି, କିଭଳି ଭାବରେ ଲୋକଙ୍କ ଘରେ ପାଣି ପଶିଯାଉଛି, କିଭଳି ଭାବେ ଲୋକ ଖାଇପାରୁନାହାନ୍ତି ଏବଂ କେଉଁଭଳି ଅବସ୍ଥାରେ ଅଛନ୍ତି ତାର ସିଧାସଳଖ ଚିତ୍ର ଆପଣଙ୍କୁ ଆମେ ଦେଖାଉଛୁ। ଆପଣ ଦେଖିକି ଏଇଠାରୁ ଅନୁମାନ କରିପାରନ୍ତୁ, ଯଦି ସ୍ମାର୍ଟ ଚିତ୍ର ସିଟିର ଚିତ୍ର ଏଇଆ ହେଉଛି, ତାହେଲେ ଅନ୍ୟ ଯେଉଁ ଗାଁ ଗହଳି ରହିଛି ବା ଦୂର ଦୂରାନ୍ତ ଜାଗା ରହିଛି, ଉପାନ୍ତ ଅଞ୍ଚଳ ରହିଛି, ତାର ଅବସ୍ଥା କ'ଣ ହେବ। କିନ୍ତୁ ଯଦି ପାଣିପାଗ ବିଭାଗର ଆକଳନକୁ ଆମେ ଯଦି ଠିକ୍ କହିବା ବା ଯେଉଁଭଳି ଭାବରେ ଲଗାଣ ବର୍ଷା ଯଦି ଆସନ୍ତା 2 ଦିନ ଜାରି ରହେ, ତେବେ ଏଇ ଯେଉଁ ଚିତ୍ର ବର୍ତ୍ତମାନ ଏଇ ଜାଗାର ଚିତ୍ର ଅଛି ତାହା ନିଶ୍ଚିତ ରୂପେ ଓଡ଼ିଶାର ପ୍ରତ୍ୟେକ ଜାଗାରେ କିଛି ନା କିଛି ଏଇଭଳି ଚିତ୍ର ରହିବ। କାରଣ ଯେହେତୁ ଭୁବନେଶ୍ୱର ରାଜ୍ୟର ରାଜଧାନୀ, ତାର ଡ୍ରେନେଜ୍ ସିଷ୍ଟମ, ସ୍ୱରେଜ ସିଷ୍ଟମ କଥା ଯଦି ଦେଖିବା ସବୁଠାରୁ ଉନ୍ନତ। କିନ୍ତୁ ଉନ୍ନତ ଥାଇ ମଧ୍ୟ ବର୍ତ୍ତମାନ ଯେଉଁ ଅବସ୍ଥା ଆପଣମାନେ ଏଠାରେ ଦେଖୁଛନ୍ତି ତାହା ନିଶ୍ଚିତ ରୂପେ କେଉଁଠି ନା କେଉଁଠି ଆଗକୁ ଏହା ମୁଣ୍ଡବିନ୍ଧାର କାରଣ ପାଲଟିବ ଏବଂ ଯଥାଶୀଘ୍ର ଯଦି ଏହାକୁ ଠିକ୍ ନ କରାଗଲା ନିଶ୍ଚିତ ରୂପେ ଏହା ଏକ ଜନ ଆକ୍ରୋଶରେ ପରିଣତ ହେବ ଏବଂ ଯାହାର ପରିଣାମ ସିଧାସଳଖ ବିଏମ୍ସି କର୍ତ୍ତୃପକ୍ଷ ହୁଅନ୍ତୁ, ବିଡିଏ କର୍ତ୍ତୃପକ୍ଷ।
ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ତାଙ୍କୁ ହିଁ ଭୋଗିବାକୁ ପଡ଼ିବ। ତେଣୁ ଯଥାଶୀଘ୍ର ଏଇ ଯେଉଁ ସମସ୍ୟା ରହିଛି ରାଜଧାନୀବାସୀଙ୍କର, ବିଶେଷ କରି ଯେଉଁ ବସ୍ତି ବାସିନ୍ଦାଙ୍କର ରହୁଛି, ଜଳର ନିଷ୍କାସନ ହୋଇପାରୁନାହିଁ, ଜଳ ଜମୁଛି ଘରେ, ଛାତିଏ ଲେଖାଏ ପାଣି, ପେଟେ ଲେଖାଏ ପାଣି, ତାକୁ ଯଦି ସମସ୍ୟାର ସମାଧାନ ଯଥାଶୀଘ୍ର ନ କରାଯାଏ ତେବେ କେଉଁଠି ନା କେଉଁଠି ଆଗକୁ ଏହା ବଡ଼ ବିପଦ ଏବଂ ଚ୍ୟାଲେଞ୍ଜ ସୃଷ୍ଟି କରିବ। ଭୁବନେଶ୍ୱରର ଧୀରିକୁଟି ବସ୍ତିରୁ କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ସୌମ୍ୟଜିତ ସିହ୍ନା, କନକ ନ୍ୟୁଜ୍।